ଓଡ଼ିଶାରେ ବି ପ୍ରବଳ ଥଣ୍ଡା। ଗୁରୁବାର ଭୋର ସୁଦ୍ଧା ବାଲେଶ୍ୱର ରାଣୀତାଲରେ ସର୍ବନିମ୍ନ 11.4 ଏବଂ ଭୁବନେଶ୍ୱରରେ 15.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭୂତ ହୋଇଛି। କିଛି କିଛି ସ୍ଥାନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀକୁ ଖସି ଆସୁଛି। ସକାଳେ କିଛି ଜିଲ୍ଲାରେ କୁହୁଡ଼ି ପଡ଼ିଥିଲା। ଆଗାମୀ 5 ଦିନ ରାଜ୍ୟରେ ଏଭଳି ଶୀତ ଲହରୀ ଏବଂ କୁହୁଡ଼ି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ କୁହାଯାଇଛି। ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ରେକର୍ଡ ଭାଙ୍ଗିଛି ଶୀତ। ଶ୍ରୀନଗରରେ ମାଇନସରେ ପାରଦ। ଥଣ୍ଡା ଯୋଗୁଁ ଗୁରୁଗ୍ରାମରେ 14 ତାରିଖ ଯାଏଁ ସ୍କୁଲ ବନ୍ଦ। କୁହୁଡ଼ି ଯୋଗୁଁ ଦୃଶ୍ୟମାନ 200 ମିଟରରୁ କମ୍ ରହୁଥିବା କାରଣରୁ ଗୁରୁବାର ଦିଲ୍ଲୀରୁ 19ଟି ଟ୍ରେନ୍ର ଯାତ୍ରା ବିଳମ୍ବିତ ହୋଇଥିଲା। 7 ତାରିଖ ରାତିରୁ 13 ତାରିଖ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ତୁଷାରପାତ ହେବାର 70% ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେ ଅଧିକ ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶାରେ ପ୍ରବଳ ଥଣ୍ଡା ଦେଖିବାକୁ ମିଳୁଛି। ଗତ କିଛି ଦିନ ଧରି ଥଣ୍ଡା ନଥିଲା। ଇଏ ବର୍ତ୍ତମାନ ଯେଉଁ ଥଣ୍ଡା ପରିଲକ୍ଷିତ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ, ଏନେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନମସ୍କାର। ବର୍ତ୍ତମାନ ଆମର ଟିକେ ଥଣ୍ଡା ଅନୁଭୂତ ହବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଶୁଷ୍କ ବାୟୁ ଆମ ରାଜ୍ୟକୁ ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟକୁ, ଝାଡଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଆଉ କର୍ଣ୍ଣାଟକା ଇଆଡେ ସବୁ ପ୍ରବେଶ କରୁଛି। ତେଣୁ ତା ପ୍ରଭାବରେ ଶୀତର ପରିମାଣ ଟିକେ ବଢିବ। କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ, ଆଜିଠୁ ନେଇକି 10 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ରହିବ। ତାପରେ ପୁଣି 10 ତାରିଖ ପରେ ପରେ ପୁଣି ଶୀତର ପ୍ରଭାବ କମିବା ଆରମ୍ଭ କରିବ। କିନ୍ତୁ ଓଭରଅଲ ଏ ବର୍ଷ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଶୀତର ପ୍ରଭାବ କମ ରହିବ।
ଆଜ୍ଞା, ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏଥର ଟିକେ ଶୀତର ପ୍ରଭାବ କମ୍ ରହିବ ଏବଂ ବର୍ତ୍ତମାନ ଯେଉଁ ଶୀତ ପରିଲକ୍ଷିତ ହେଉଛି ତାହା ଆପଣ କହୁଛନ୍ତି ଯେ 10 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଉତ୍ତର ଭାରତ ପୁରା ଥଣ୍ଡାରେ ଥରୁଛି। ଦିଲ୍ଲୀ କୁହନ୍ତୁ, ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ସେ ସବୁ ଜାଗାରେ ଶୀତ ବର୍ତ୍ତମାନ ସମୟରେ ରେକର୍ଡ ଭାଙ୍ଗିଛି। ସେଠାକାର ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଏଭଳି ଲଗାତାର କଣ୍ଟିନ୍ୟୁ କରିବ?
ହଁ, ଆପଣ ଯଦି ଦେଖିବେ, ଉତ୍ତର ଭାରତ ଆଉ ଦକ୍ଷିଣ ଭାରତରେ ଡିଫରେନ୍ସ ଅଛି। ଉତ୍ତର ଭାରତ ଯେମିତି ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ବହୁତ ଶୀତ ପଡିଛି। ଆଉ ତା ପ୍ରଭାବଟା ବର୍ତ୍ତମାନ ପିକ୍ରେ ଅଛି, କିନ୍ତୁ ତା ପ୍ରଭାବଟା ନେକ୍ସଟ 48 ଘଣ୍ଟା ଆରମ୍ଭ କରିବ। କିନ୍ତୁ ତାର ଇନଫ୍ଲୁଏନ୍ସରେ ଯେତେବେଳେ ସେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ଆମର ଦକ୍ଷିଣ ରାଜ୍ୟ ଆଉ ପୂର୍ବ ରାଜ୍ୟମାନଙ୍କ ପ୍ରବେଶ କରିବ, ସେଠି ଶୀତର ପରିମାଣ ବଢିବ। କିନ୍ତୁ ଓଭରଅଲ ଯୋଉ ପିକ୍ ଇଣ୍ଟେନ୍ସିଟି ଶୀତ ଯୋଉଟା ଉତ୍ତର ଭାରତରେ ଚାଲିଛି, ସେ 48 ଘଣ୍ଟା ପରେ କମିଯିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ, ବିଗତ ବର୍ଷ ଗୁଡ଼ିକରେ ଆମେ ଦେଖି ଆସିଛୁ ଯେ ଜାନୁଆରୀ ଫେବୃଆରୀରେ ପ୍ରବଳ ଶୀତ, ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହୁଏ। ଏଥର ଏ ଶୀତରେ କମ୍ କାହିଁକି, ତାପମାତ୍ରା କମ୍ କାହିଁକି ରହୁଛି, ଏହାର କାରଣ କ'ଣ?
ଆଜ୍ଞା, ବର୍ତ୍ତମାନ ଯୋଉ ଡିସେମ୍ବର ଡାଟା ରିଲିଜ ହେଇଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ, ତା ଦେହରେ କୁହାଯାଇଛି ଯେ ଡିସେମ୍ବର ମାସରେ ହାରାହାରି ତାପମାତ୍ରା ଅଲମୋଷ୍ଟ 1 ଡିଗ୍ରୀ ଅଧିକ ରହିଛି ଆମର କ୍ଲାଇମେଟୋଲୋଜିକାଲ ତାପମାତ୍ରାଠୁ ଇଣ୍ଡିଆରେ। ଆପଣ ଯଦି ତାକୁ ବିଶ୍ଳେଷଣ କରିବେ, ମୋଟାମୋଟି ଦିଟା ଜିନିଷ ଜଣା ପଡୁଛି। ଗୋଟେ ହଉଛି ଯେ ଆମର ପ୍ରଶାନ୍ତ ମହାସାଗର ଏବେ ବି ଆକ୍ଟିଭ ଅଛି। ଆମେ ଲାଗୁଛି ଆଉ ଗୋଟେ ସିଷ୍ଟମ ବୋଧେ ତାମିଲନାଡୁକୁ 9-10 ଆଡେ ଇମ୍ପାକ୍ଟ କରିବ। ତେଣୁ ପୂର୍ବା ବାୟୁର ପ୍ରଭାବ, ଆର୍ଦ୍ରତା ପୂର୍ଣ୍ଣ ପୂର୍ବା ବାୟୁର ପ୍ରଭାବ ଆମର ଦେଶରେ ଆଉ ଉପକୂଳବର୍ତ୍ତୀ ରାଜ୍ୟମାନଙ୍କର ରହୁଛି, ପର୍ଟିକୁଲାରଲି ଓଡିଶାରେ। ଦ୍ୱିତୀୟ ଜିନିଷ ରହିଲା ଯେ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଆଉ ଶୁଷ୍କ ବାୟୁ ଆସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଫର୍ମରେ, ତାର ମାତ୍ରା କମ ଅଛି। ୟୁରୋପରେ ବର୍ତ୍ତମାନ ପ୍ରବଳ ହିଟ୍ ୱେଭ୍ ଚାଲିଛି ଶୀତ ଦିନେ। ତେଣୁ ମୋଟାମୋଟି ଯୋଉ ଋତୁର ଯୋଉ ଆମର ରହେ ସମନ୍ତରଣ, ଇକ୍ୱିଲିବ୍ରିୟମ ରହେ, ତା ଦେହରେ କିଛିଟା ବ୍ୟତିକ୍ରମ ଦେଖାଯାଉଛି। ମତେ ଲାଗୁଛି ସେ ବ୍ୟତିକ୍ରମର ଇଏ ଗୋଟେ ଏକ୍ଜାମ୍ପଲ। ବର୍ତ୍ତମାନ ଆମେରିକାରେ ବି ଷ୍ଟର୍ମ ଆରମ୍ଭ ହବ ୱେଷ୍ଟ ପଶ୍ଚିମ ତଟରେ। ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟତିକ୍ରମ ଦେଖାଯାଉଛି। ଓ ଆମର ଇଣ୍ଡିଆ ପରିପ୍ରେକ୍ଷୀରେ ଶୀତର ମାତ୍ରା ଓଭରଅଲ ଏ ବର୍ଷ ପାଇଁ କମ ଦେଖାଯାଉଛି।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲାଲଗଡ଼ ଅଞ୍ଚଳ।